ନୟାଗଡ଼ ଜିଲ୍ଲା ଦଶପଲ୍ଲା ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାରଙ୍କ ନୂଆ ଖଣି ନୀତି ଓ ଖଣି ବିଭାଗ ପକ୍ଷରୁ ମାତ୍ରାଧିକ ଫାଇନ୍ ଆଦାୟକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ତରଫରୁ ଏହି ଆନ୍ଦୋଳନ କରାଯାଇଛି। ଟ୍ରାକ୍ଟର ମାଲିକମାନେ ସେମାନଙ୍କ ଟ୍ରାକ୍ଟର ମାଲିକକୁ ଦଶପଲ୍ଲା ଗାନ୍ଧୀ ମଇଦାନରେ ରଖି ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଆଗକୁ ପଥର ଖଣି, ବାଲି ଖଣ୍ଡି ରାଜସ୍ୱ ବିଭାଗ ହାତରେ ଥିଲା। ପରବର୍ତ୍ତୀ ସମୟରେ ଏହା ଖଣି ବିଭାଗକୁ ଚାଲିଯାଇଥିବାରୁ ଖଣି ବିଭାଗ ଚଢ଼ାଉ କରିଛି। ବାଲି ଓ ପଥର ନେଉଥିବା ଟ୍ରାକ୍ଟର ଉପରେ ମାତ୍ରାଧିକ ଅର୍ଥ ଚାଲାଣ କରାଯାଉଥିବାରୁ ଟ୍ରାକ୍ଟର ମାଲିକ ସଂଘ ବିରୋଧ କରିଛି। ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ବିକାଶ କାମରେ ଟ୍ରାକ୍ଟରରେ ବାଲି ଓ ପଥର ବୁହାଯାଇଥାଏ। ତେବେ ଟ୍ରାକ୍ଟର ଉପରେ ଫାଇନ୍ ହେବାରୁ ମାଲିକମାନେ ଏହାକୁ ବିରୋଧ କରିଛନ୍ତି। ତୁରନ୍ତ ସରକାର ନୂତନ ନୀତି ପ୍ରଣୟନ କରିବା ସହ ଏଭଳି ବର୍ଦ୍ଧିତ ଅର୍ଥ ଚାଲାଣକୁ ବନ୍ଦ କରିବା ପାଇଁ ମାଲିକମାନେ ଦାବି କରିଛନ୍ତି।
ଆମର 100 150 ଟ୍ରାକ୍ଟର ଚାଲିବା ଦ୍ୱାରା ଆମର ପରିବାର, ଆମେ ପରିବାର ପୋଷଣ କରୁଛୁ। ଆମର ଡ୍ରାଇଭର, ଆମ ଲେବର ହଇରାଣ ହେଇକି ବର୍ତ୍ତମାନ ଚାଲି ପାରୁନାହାନ୍ତି। କାହା ଘରେ ଖାଇବାକୁ ନାହିଁ, କାହା ଘରେ ପିନ୍ଧିବାକୁ ନାହିଁ, କାହା ଘରେ ଚଳିବାକୁ ନାହିଁ, କାହାର ମାନେ ଘରେ ଚାଉଳ କିଣିବାକୁ ପଡ଼ୁଛି, କାହାର ଚାଉଳ ନାହିଁ, କାହାର ଡାଲି ନାହିଁ। ଏଇଟା ଏଇ ସମସ୍ୟା ଆମର ଅଛି। ଆମକୁ ଯେଉଁ 2 ଲକ୍ଷ 3 ଲକ୍ଷ ଲେଖେ ଫାଇନ୍ କରୁଛନ୍ତି ମାଇନ୍ସ ବାଲା, ଆମେ ଚଳିବୁ କେମିତି? ଆମକୁ ଦବ କିଏ? ଆମେ ଗାଡ଼ି ଝଡ଼େ ନ ଚାଲିଲେ ଆମ ପରିବାର ବର୍ତ୍ତମାନ ଉପବାସ ରହିଲେ ଆମେ ଚଳିବୁ କେମିତି? ଏଇଟାକୁ ସରଳୀକରଣ କରାଯାଉ।
ସମସ୍ୟା ହେଉଛି, ସରକାର ଯେଉଁ ମାଇନ୍ସ ରୁଲ୍ ନୂତନ ଭାବେ କରିଛନ୍ତି, ତାହା ନୟାଗଡ଼ ଜିଲ୍ଲା ଯଥା ଦଶପଲ୍ଲା ପକ୍ଷେ ସମ୍ଭବପର ନୁହଁ। କାହିଁକିନା ଦଶପଲ୍ଲାରେ ବାଲି, ପଥର, ମାଟି, ମୋରମ, ଖତ ଏଇଟା ଟ୍ରାକ୍ଟର ବାଲା ବୋହୁଛନ୍ତି। ସରକାର ଯେଉଁ ନିୟମ କରିଛନ୍ତି ମାଇନ୍ସ ରୁଲ୍, ଲୁହା ପଥର, କୋଇଲା ଖଣି ନୟାଗଡ଼ ଜିଲ୍ଲାରେ କିମ୍ବା ଦଶପଲ୍ଲା ଅଞ୍ଚଳରେ କୌଣସି ନାହିଁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।